ନମସ୍କାର ଦର୍ଶକ ବନ୍ଧୁ, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ମହାରାଷ୍ଟ୍ର ରାଜନୀତିରେ ହଟଚମଟ। ଅଟୋ ଚଲାଉଥିଲେ, ଏବେ ରାଜ୍ୟ ଚଳାଇବେ। ଦିନେ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀ, ଆଜି ନିଜେ ମୁଖ୍ୟମନ୍ତ୍ରୀ। ସାଧାରଣ କାର୍ଯ୍ୟକର୍ତ୍ତାରୁ ପାର୍ଟି ହାଇକମାଣ୍ଡ। ଆଜି ଆମେ ଏମିତି ଜଣେ ବ୍ୟକ୍ତିବିଶେଷଙ୍କ ବିଷୟରେ ଆଲୋଚନା କରିବା। ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଏକନାଥ ସମ୍ଭାଜୀ ସିନ୍ଧେ। ତାଙ୍କୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା। ମହାରାଷ୍ଟ୍ର ରାଜନୀତିକୁ ସେ ରାତାରାତି ବଦଳାଇ ସମସ୍ତଙ୍କୁ କରିଦେଇଛନ୍ତି ଚକିତ। ଏକଦା ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ନିକଟ ସହଯୋଗୀ ଥିବା ସିନ୍ଧେ ଏବେ ରାଜନୀତି ଯୁଦ୍ଧରେ ସାଜିଛନ୍ତି ନୂଆ ଛାମୁଆ ନେତା। 10 ଦିନ ତଳେ ମହାରାଷ୍ଟ୍ରରେ ତାଙ୍କୁ ଅଳ୍ପ ବହୁତ ଲୋକେ ଜାଣିଥିଲେ, କିନ୍ତୁ ସେ ଶିବସେନାର ମେଣ୍ଟ ସରକାରଙ୍କୁ ଭାଙ୍ଗି ନିଜେ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କୁ ଏବେ ସମସ୍ତେ ଜାଣିପାରୁଛନ୍ତି। ଆସନ୍ତୁ ଜାଣିବା ସିନ୍ଧେ କିଏ ଓ ସେ କେମିତି ଆସିଥିଲେ ରାଜନୀତିକୁ, କେମିତି ଅଟୋ ଚାଳକରୁ ବନିଲେ ମୁଖ୍ୟମନ୍ତ୍ରୀ। 1964 ମସିହା ଫେବୃଆରୀ ମାସ 9 ତାରିଖ ମହାରାଷ୍ଟ୍ରର ସତାରସ୍ଥିତ ଜୱାଲି ତାଲୁକରେ ଜନ୍ମଗ୍ରହଣ କରିଥିଲେ ସିନ୍ଧେ। ମରାଠା ସମ୍ପ୍ରଦାୟରୁ ଆସିଥିବା ସିନ୍ଧେ ପାଠ ପଢ଼ିବା ପାଇଁ ଥାନେ ଚାଲିଯାଇଥିଲେ। ସାଙ୍ଗରେ ପରିବାର ମଧ୍ୟ ଆସିଥିଲେ। ମାତ୍ର ଏକାଦଶ ପର୍ଯ୍ୟନ୍ତ ପଢ଼ିବା ପରେ 18 ବର୍ଷ ବୟସରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଶିବସେନାର ଜଣେ ସାଧାରଣ କର୍ମକର୍ତ୍ତା ଭାବେ ଯୋଗ ଦେଇଥିଲେ। ଏହି ସମୟରେ ସେ ପରିବାର ପ୍ରତିପୋଷଣ ପାଇଁ ଅଟୋ ଚଲାଉଥିଲେ। ପରେ ସକ୍ରିୟ ରାଜନୀତିରେ ସାମିଲ ହୋଇ ମହାରାଷ୍ଟ୍ର କର୍ଣ୍ଣାଟକ ଆନ୍ଦୋଳନରେ ଯୋଗ ଦେଇ ସିନ୍ଧେ 40 ଦିନରେ ଜେଲରେ ଥିଲେ। ଆଉ ଖୁବ୍ ଶୀଘ୍ର ସିନ୍ଧେ ଥାନେ ପଲଘର ଅଞ୍ଚଳର ଜଣେ ପ୍ରମୁଖ ଶିବସେନା ନେତା ପାଲଟିଗଲେ। 1997ରେ ସିନ୍ଧେ ନିର୍ବାଚନ ମଇଦାନରେ ପାଦ ଦେଇଥିଲେ। ଥାନେରେ ନଗର ନିଗମ ନିର୍ବାଚନରେ ଆନନ୍ଦ ଦିଘେ ସିନ୍ଧେଙ୍କୁ ପାର୍ଷଦ ଟିକେଟ୍ ଦେଇଥିଲେ। ପ୍ରଥମ ନିର୍ବାଚନୀ ରଣାଙ୍ଗନରେ ବିଜୟ ହୋଇଥିଲେ। ଏହାପରେ ଆଉ ସେ ପଛକୁ ଫେରିନଥିଲେ। 2004 ବିଧାନସଭା ପାଇଁ ପ୍ରାର୍ଥୀ ହୋଇଥିଲେ। ଏପର୍ଯ୍ୟନ୍ତ ସେ ବିଧାୟକ ଭାବେ ବିଜୟ ଲାଭ କରି ଆସୁଛନ୍ତି। ଆଉ ଏବେ ମହାରାଷ୍ଟ୍ର ଭଳି ରାଜ୍ୟର ମୁଖ୍ୟମନ୍ତ୍ରୀ। ଆସନ୍ତୁ ଜାଣିବା ସିନ୍ଧେଙ୍କ ଜୀବନର ଆଉ କିଛି ଅଭୁଲା କାହାଣୀ ସମ୍ପର୍କରେ। ଦିନେ ସିନ୍ଧେ ସମ୍ମୁଖୀନ ହୋଇଥିଲେ ମହାବିପଦର। ସିନ୍ଧେ ଥାନା ଅଞ୍ଚଳର ପାର୍ଷଦ ଥିବାବେଳେ ତାଙ୍କ ପରିବାର ସତାରରେ ରହୁଥିଲେ। ଏହି ସମୟରେ ତାଙ୍କ ଜୀବନରେ ଉଠିଥିଲା ଏକ ବିରାଟ ଝଡ଼। ଏକ ଦୁର୍ଘଟଣାରେ ସିନ୍ଧେଙ୍କ ଦୁଇ ପୁଅ ଦୀପେଶ, ଯାହାର ବୟସ ମାତ୍ର 11, ଆଉ ସାନ ପୁଅ ଶୁଭନ୍ଦା, ଯାହାର ବୟସ 7 ବର୍ଷ, ଦୁହିଁଙ୍କର ପାଣିରେ ବୁଡ଼ି ଅକାଳ ବିୟୋଗ ହୋଇଥିଲା। ବୋଟିଂ କରୁଥିବା ବେଳେ ଡଙ୍ଗା ବୁଡ଼ି ଯାଇଥିଲା। ସେହି ସମୟରେ ତାଙ୍କ ବଡ଼ ପୁଅ ଶ୍ରୀକାନ୍ତଙ୍କ ବୟସ ମାତ୍ର 13 ବର୍ଷ ହୋଇଥିଲା। ଶ୍ରୀକାନ୍ତ ଏବେ କଲ୍ୟାଣ ଲୋକସଭା ଆସନରୁ ଶିବସେନା ସାଂସଦ ଅଛନ୍ତି। ଏହାଛଡ଼ା ସେ ଅର୍ଥୋପେଡିକ୍ ସର୍ଜନ ମଧ୍ୟ। ତେବେ ଏହି ଘଟଣା ପରେ ସିନ୍ଧେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଏପରିକି ରାଜନୀତି ଛାଡ଼ିଦେବେ ବୋଲି ଚିନ୍ତା କରିସାରିଥିଲେ। ଏଭଳି ସ୍ଥିତିରେ ଆନନ୍ଦ ଦିଘେ ତାଙ୍କୁ ସମ୍ଭାଳି ନେବାରେ ସମର୍ଥ ହୋଇଥିଲେ। ପୁଣି ଥରେ ତାଙ୍କୁ ସ୍ୱାଭାବିକ ଜୀବନ ବଞ୍ଚିବା ପାଇଁ ସମର୍ଥ କରାଇଥିଲେ ଆଉ ସଂଘର୍ଷ କରିଚାଲିଥିଲେ। ଶେଷରେ ସଫଳତାର ଶୀର୍ଷରେ ଦିନେ ମାନସିକ ଭାରସାମ୍ୟ ହରାଇଥିବା ସିନ୍ଧେ ଜୀବନ ଯୁଦ୍ଧରେ ହାରିଯାଇ ନଥିବା ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।